ଚିନ୍ତା ବଢ଼ାଉଛି କୋଭିଡ ଯୋଦ୍ଧାଙ୍କୁ ସଂକ୍ରମଣ। କରୋନା ଲଢ଼େଇରେ ଆଗଧାଡ଼ିରେ ଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଏବେ ବଢ଼ି ବଢ଼ି ଚାଲିଛି। ଆଜି ଭୁବନେଶ୍ୱର ଏମ୍ସରେ ଆଉ 4 ଜଣଙ୍କଠାରେ କୋଭିଡ ଭୂତାଣୁ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ଡାକ୍ତରୀ ଛାତ୍ର ଏବଂ 3 କର୍ମଚାରୀ ଅଛନ୍ତି। ପୂର୍ବରୁ ଏମ୍ସର 5 ଜଣ ଡାକ୍ତରଙ୍କଠାରେ କରୋନା ଚିହ୍ନଟ ହୋଇଥିଲା। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀ ଓ ଡାକ୍ତର ହୋମ୍ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି। ସେହିପରି ଆପୋଲୋ ହସ୍ପିଟାଲର ଜଣେ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍ ହୋଇଛନ୍ତି। ରାୟଗଡ଼ାରେ ଜଣେ ସ୍ୱାବ୍ ସଂଗ୍ରହକାରୀ କରୋନା ପଜିଟିଭ୍ ହେବା ପରେ ସିଡିଏମ୍ଓ, ଅତିରିକ୍ତ ସିଡିଏମ୍ଓ, ଏନ୍ଏଚ୍ଏମ୍, ଡିପିଏମ୍ଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି। ରାଜ୍ୟରେ ଆଜି 110 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 33 ଜଣ, କଟକରୁ 20, ଖୋର୍ଦ୍ଧାରୁ 14, ଗଜପତିରୁ 11, ପୁରୀରୁ 7 ଜଣ, ନୟାଗଡ଼, ରାୟଗଡ଼ା ଓ କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3256ରେ ପହଞ୍ଚିଛି। ସେହିଭଳି ଆଜି 149 ଜଣ ସୁସ୍ଥ ହୋଇଛନ୍ତି।